ଅବୈଧ ପ୍ରେମ କରୁଣ ପରିଣତି। ସ୍ଵାମୀ ବିରୋଧ କରିବାରୁ ମୁଣ୍ଡରେ ପଥର ଛେଚି କରି କଲା ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାଲିପାଟଣା ଥାନା ଅନ୍ତର୍ଗତ ବନମାଳୀପୁର ଗାଁର ନୂଆ ସାହିରେ। ସୂଚନା ମୁତାବକ, ହତ୍ୟାକାଣ୍ଡର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ବାଲିପାଟଣା ଥାନା ଅନ୍ତର୍ଗତ ମଝିଅରା ପଞ୍ଚାୟତ ମଝିଅରା ବସ୍ତିର ମହଲା ସାହି ଗ୍ରାମର ଅକ୍ଷୟ କୁମାର ମାଝୀ। ଗତ ରବିବାର ରାତିରେ ନୂଆସାହି ବଜାର ନିକଟ ଅନ୍ଧାରୁଆ ସ୍ଥାନରେ ଅକ୍ଷୟ ମାଝୀ ଓରଫ ଅଖୁଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଥିଲେ। ଖଣ୍ଡା ଭୁଜାଲି ଧରି ମାରଣାସ୍ତ୍ରରେ ମାରିଥିଲେ। ପଥରରେ ଛେଚି କରି ଏକ ଗଛ ବୁଦା ମୂଳକୁ ଫୋପାଡ଼ି ବି ଦେଇଥିଲେ। ଅକ୍ଷୟଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ସେ ମରିଯାଇଥିବା ଭାବିକରି ତାଙ୍କୁ ଫୋପାଡ଼ି ଦେଇଥିଲେ। ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଅଠାନ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗତକାଲି ସାଇଣ୍ଟିଫିକ୍ ଟିମ୍ ସୁଶ୍ରୀ ସବିନୟା, ବାଲିପାଟଣା ଥାନା ଅଧିକାରୀ ସୟାଂଶୁ ଶେଖର ପାଢ଼ୀ ଏବଂ ଟିମ୍ ଘଟଣାସ୍ଥଳରେ ଯାଇ ଗଛ ଡାଳ, ରକ୍ତ ଭିଜା ଘାସ, ପ୍ରାୟ 17 କିଲୋ ଓଜନର ପଥର, ଛୁରୀ, ମୃତକ ଅକ୍ଷୟଙ୍କ ବାଇକ୍ ଓ ଚପଲ ଇତ୍ୟାଦିକୁ ପରୀକ୍ଷା ପାଇଁ ପଠାଇଛନ୍ତି।